ସେବାର ସାଧକ ନବୀନ ପଟ୍ଟନାୟକଙ୍କୁ ସ୍ବାଗତ ପାଇଁ ଭୁବନେଶ୍ବର ଏୟାର ଫିଲ୍ଡରେ ଦେଖବାକୁ ମିଳିଥିଲା ଜନସମୁଦ୍ର। ହଜାର ହଜାର ବିଜେଡି କର୍ମୀ ଏବଂ ନେତା ଏକତ୍ରିତ ହୋଇ ସୁପ୍ରିମୋଙ୍କୁ ସ୍ବାଗତ କରିଥିଲେ। ଏ ଏକଜୁଟ ପାଇଁ ବିମାନ ବନ୍ଦର ପରିସରରେ ପଡ଼ିଥିଲା ପାଣି ବୋଟଲ ଭଳି ଅନେକ ଅଳିଆ। କିନ୍ତୁ ଫେରିବା ବେଳେ ପୂରା ପରିସରରୁ ଏ ଅଳିଆ ସବୁ ସଫା କରିବାକୁ ଅଣ୍ଟା ଭିଡ଼ିଥିଲେ ବିଜେଡିର ନେତା ଏବଂ କର୍ମୀ। ହାତରେ ଝାଡ଼ୁ, ଜରି ବ୍ୟାଗ୍ ଏସବୁ ଧରି ଓଡ଼ିଶା ମୋ ପରିବାର ସହିତ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳର କର୍ମୀ ଏବଂ ନେତାମାନେ ସଫେଇ କାର୍ଯ୍ୟରେ ଲାଗି ପଡ଼ିଥିଲେ। ନିଜେ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏହି ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ବିଜେଡିର ଏଭଳି ପ୍ରୟାସକୁ ସମସ୍ତେ ସ୍ବାଗତ କରିଛନ୍ତି। ସିଧାସଳଖ ଯିବା, ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି ଆମ ଭୁବନେଶ୍ବର ରିପୋର୍ଟର। ଦେବୀ, ସଫେଇ କାର୍ଯ୍ୟ ଯାହା ବିଜୁ ଜନତା ଦଳ ସମ୍ବର୍ଦ୍ଧନା ସଭା ହେଲା, ବ୍ୟାପକ ଲୋକଙ୍କର ଆୟୋଜନ, 50-60 ହଜାର ଲୋକ ଆସିଥିଲେ। ତା ପରବର୍ତ୍ତୀ ସମୟରେ ଖୋଦ୍ ସାଙ୍ଗଠନିକ ସମ୍ପାଦକ ଆମେ ଯାହା ଦେଖୁଛୁ ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି, ସବୁ ପ୍ରକାରର ଯାହା ପାଣି ବୋଟଲ, ପତାକା ଯାହା ସବୁ ପଡ଼ିଛି ତାକୁ ସଫା କରୁଛନ୍ତି। ଇଏ କ'ଣ ବାର୍ତ୍ତା ଦେଉଛି ସମାଜକୁ, ଅନ୍ୟାନ୍ୟ ରାଜନୈତିକ ଦଳକୁ?
ଅବିନାଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦିଲ୍ଲୀରୁ ପାଇବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ପହଞ୍ଚିଲା ପରେ ସାରା ରାଜ୍ୟରୁ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାର ବିଜୁ ଜନତା ଦଳର କର୍ମକର୍ତ୍ତା, ଯଦି ଯୁବ ଛାତ୍ର ଜନତା ଦଳଠୁ ଆରମ୍ଭ କରି ସମସ୍ତ ଯଦି ସାଧାରଣ ଲୋକ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ, ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ଏହି ସମୟରେ ପାଖାପାଖି 50ରୁ 60 ହଜାର ଯଦି ଆମେ କହିବା କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଆସି ପହଞ୍ଚିଲା ପରେ ଯଦି ଆମେ କହିବା ଲୋକାରଣ୍ୟ ହୋଇଯାଇଥିଲା ଏଇ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଞ୍ଚଳରେ। ଏବଂ ତା ପରବର୍ତ୍ତୀ ସମୟରେ ଏତେ ଲୋକ, ଏତେ ସଂଖ୍ୟାରେ ଲୋକ ଯେତେବେଳେ ପହଞ୍ଚିଲେ, ନିଶ୍ଚିତ ଭାବେ ଏଠି ଅଳିଆ ଆବର୍ଜନା ରହିବା ସ୍ୱାଭାବିକ। ଏବଂ ଯଦି ଆମେ କହିବା ପ୍ଲାଷ୍ଟିକ ବୋଟଲଠୁ ଆରମ୍ଭ କରିକି ଜରି ଏବଂ ଖାଦ୍ୟ ଯଦି ଅଳିଆ ଖାଦ୍ୟ ଯଦି ଆମେ କହିବା ଅଳିଆ ଆବର୍ଜନା ମଧ୍ୟ ପଡ଼ି ରହିଥିଲା।
ପ୍ରତିକ୍ରିୟା ନେଇଯିବା, ସେଠି ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ଟିକେ ନେଇଯିବା।
ନିଶ୍ଚିତ ଭାବେ ଆମ ସହିତ ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା, ଆମେ ସିଧାସଳଖ ତାଙ୍କୁ କଥା ହେବାକୁ ଚାହିଁବା। ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ, ଏବେ ଇଏ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ ରହିଛି? ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲା ପରେ ଅନେକ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଥିଲେ ଶହ ଶହ ହଜାର ହଜାର ସଂଖ୍ୟାର କର୍ମୀ ନେତା। ତ ଏଇ ଯେଉଁ ଲକ୍ଷ୍ୟ ଆମେ କହିପାରିବା ଯେ ଇଏ ନିଜ ଯେଉଁ ଅଳିଆ କରିଥିଲେ ଏବଂ ତାକୁ ସଫା କରିବା ପାଇଁ ଇଏ ଗୋଟେ ବିଜେଡ଼ିର ଗୋଟେ ଉଦାହରଣ ଏବଂ କ'ଣ କହିବାକୁ ନେଇକି?
ଇଏ ପ୍ରଥମ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଜନପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନିରବଚ୍ଛନ୍ନ ସାଧନା, ଯେଉଁଥିପାଇଁ କ୍ୟାପିଟାଲ ଫାଉଣ୍ଡେସନ୍ ସୋସାଇଟି ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି। ଅତୀତରେ ଦେଶର ବହୁତ ବିଶିଷ୍ଟ ଲୋକ ମଧ୍ୟ ସେଥିରେ ସେହି ପୁରସ୍କାର ସମ୍ମାନିତ କରାଯାଇଥିଲା। ସେଇ ନିରବଚ୍ଛନ୍ନ ସାଧନା ବଳରେ ଆଜି ଓଡ଼ିଶା ଏକ ପ୍ରମୁଖ ରାଜ୍ୟ ଏବଂ କେବଳ ଦେଶ ଭିତରେ ନୁହେଁ, ବିଦେଶରେ ସିଏ ବିପର୍ଯ୍ୟୟ ପ୍ରଶମନ ହେଉ, ଖାଦ୍ୟ ନିରାପତ୍ତା ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, କୋଭିଡ଼ ପରିଚାଳନା ହେଉ, ସବୁ କ୍ଷେତ୍ରରେ ଏକଦମ ପ୍ରଥମ ସ୍ଥାନରେ ରହିଛି କେବଳ ମୁଖ୍ୟମନ୍ତ୍ରୀଙ୍କର ସୁପରିଚାଳନା ଲାଗି। ଏବଂ ନିଶ୍ଚିତ ଭାବରେ ଆଜି ଯେଉଁ ଆପଣଙ୍କ ଯାହା କହୁଛନ୍ତି, ହଜାର ହଜାର ଲୋକ, ପାଖାପାଖି 50,000 ଲୋକ ଆଜି ତାଙ୍କୁ ଏଠି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି। ନିଶ୍ଚିତ ଭାବରେ ଇଏ ତାଙ୍କ ପ୍ରତି ଏକ ବଡ଼ ସ୍ୱୀକୃତି ଏବଂ ଆମ ଲୋକଙ୍କର କେତେ ଭଲ ପାଇବା ତାଙ୍କ ପ୍ରତି ଅଛି ତା ପ୍ରମାଣ କରିଛି। ବର୍ଷା ସତ୍ତ୍ୱେ ବହୁତ ଲୋକ ବି ଥିଲେ ଏଠି। କହିବାର ଉଦ୍ଦେଶ୍ୟ ହେଲା, ମୁଖ୍ୟମନ୍ତ୍ରୀ ସଦାବେଳେ ଯେତେବେଳେ ଆମେ ବିଧାୟକ ହିସାବରେ ଦାୟିତ୍ୱ ଦେଲୁ, ଆମକୁ କହିଥିଲେ, ତୁମେ ହେଲ ସେବକ, ତୁମେ ହେଲ ସେବକ। ତେଣୁ ସେବକ ହିସାବରେ କେବଳ ରାସ୍ତାଘାଟ ମରାମତି ଏସବୁ କାର୍ଯ୍ୟ ନାହିଁ, ଏପରିକି ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମଧ୍ୟ ନିଜକୁ ସାମିଲ କରିବାର ଆବଶ୍ୟକତା ରହିଛି। ସେଇ କାର୍ଯ୍ୟକ୍ରମ ଭିତରେ ଆଜି ଇଏ କିଛି ଛୋଟିଆ କାର୍ଯ୍ୟଟେ ନୁହେଁ। ନିଶ୍ଚିତ ଭାବେ ବିମାନ ବନ୍ଦର ଆପଣ ଜାଣନ୍ତି, ଇଏ ହେଲା ଗୋଟିଏ ଗେଟୱେ ଟୁ ଓଡ଼ିଶା। ଏଠି ବହୁତ ଲୋକ, ବାହାର ଲୋକ ଆସନ୍ତି ଆଉ ଯାଆନ୍ତି। ତେଣୁ ଅନ୍ତର୍ପକ୍ଷେ ସ୍ୱଚ୍ଛ ଯଦି ରହିବ, ଯଦି ମଇଳା ପଡ଼ି ରହିଲା ତାହେଲେ କ'ଣ ଇମ୍ପ୍ରେସନ୍ ସେମାନେ ନେଇକି ଯିବେ? ତେଣୁ ଆମେ ତାକୁ ମଧ୍ୟ ହୃଦୟଙ୍ଗମ କରିକିରି ନେତାଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ହୃଦୟଙ୍ଗମ, ଯୁବ ଛାତ୍ର, ଯୁବ ଜନତା, ଯୁବ ଛାତ୍ର ଏବଂ ମୋ ନିର୍ବାଚନ ଏକାମ୍ର ନିର୍ବାଚନ ଅନେକ ଲୋକ ବି ଏଥିରେ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଶ୍ରମଦାନ ଭଳିଆ କାର୍ଯ୍ୟକ୍ରମ ହେଇଛି ଏବଂ ନିଶ୍ଚିତ ଭାବରେ ଏ ଗୋଟେ ସଫଳ କାର୍ଯ୍ୟକ୍ରମ।
ଅବିନାଶ, ଇଏ ଓଡ଼ିଶାର ଗୋଟେ ଗେଟ୍ ଯେଉଁଠିକି ବାହାର ଲୋକ ମଧ୍ୟ ଆସୁଛନ୍ତି ଏଇ ବିମାନ ବନ୍ଦର ଏବଂ ଏଠି ନିଶ୍ଚିତ ଭାବେ ଅଳିଆ ଆବର୍ଜନା ପଡ଼ିବା ମଧ୍ୟ ଆବଶ୍ୟକ ନାହିଁ ବା ୟାକୁ କିଭଳି ଭାବେ ଉଠାଯିବ। ବିଏମ୍ସି ପକ୍ଷରୁ ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଇଏ ବିଏମ୍ସିର କାମ, କିନ୍ତୁ ବିଏମ୍ସି କାମକୁ ଆହୁରି ହାଲକା କରିଦେଇଛନ୍ତି ବିଜୁ ଜନତା ଦଳର ଯୁବ ଛାତ୍ର ଜନତା ଦଳ ହୁଅନ୍ତୁ ବା ଛାତ୍ର ଜନତା ଦଳ ହୁଅନ୍ତୁ, ତା ସହିତ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ବହୁତ ସହଯୋଗ କରାଯାଉଛି, ଆପଣଙ୍କ କାମ ହାଲକା କରାଯାଉଛି।
ବିଏମ୍ସି ତରଫରୁ ଆମେ ଅନ୍ତରରୁ ଧନ୍ୟବାଦ ଦେଉଛୁ ବିଜୁ ଜନତା ଦଳର ନେତୃମଣ୍ଡଳୀ ଏବଂ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ କର୍ମୀ ଏବଂ ମୋ ପରିବାରର ସମସ୍ତ ଭାଇ ଭଉଣୀମାନେ, ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛୁ ଏଇ ନିଆରା ପ୍ରୟାସ ପାଇଁ, ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଆଜି ସେମାନେ ମାସ୍ କ୍ଲିନିଂ କରୁଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଇଏ। ଏଥିରେ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ପ୍ରେରଣା ସେମାନେ ଦେଉଛନ୍ତି ଯେ ସମସ୍ତେ ଆଗେଇ ଆସନ୍ତୁ, ସମସ୍ତଙ୍କ ସହଯୋଗ। ଆମେ ସବୁବେଳେ କହି ଚାଲିଛୁ ଯେ ଏ ସହର ହେଉଛି ଭୁବନେଶ୍ୱରବାସୀଙ୍କର। ତେଣୁ ସମସ୍ତେ ଯଦି ନିଜ ଘର, ନିଜ ଘରର ଆଖପାଖ, ନିଜର ବ୍ୟବସାୟିକ ପ୍ରତିଷ୍ଠାନ, ନିଜର ଅନୁଷ୍ଠାନ, ତାର ଆଖପାଖ ଅଞ୍ଚଳକୁ ଯଦି ସମସ୍ତେ ସ୍ୱଚ୍ଛ ରଖିବେ, ତାହେଲେ ଭୁବନେଶ୍ୱର ଆହୁରି ସୁନ୍ଦର ଏବଂ ସ୍ୱଚ୍ଛ ହେବ। ଏବଂ ସମସ୍ତେ ଯେଉଁ କଥା କୁହାଯାଉଥିଲା ଯେ ଭୁବନେଶ୍ୱରର ଗେଟୱେ ହେଉଛି ଆମର ଏୟାରପୋର୍ଟ ଏରିଆ, ତେଣୁ ଇଏ ଅଞ୍ଚଳକୁ ଆଜି ପ୍ରଥମ ସେମାନେ ଆରମ୍ଭ କରିଛନ୍ତି ମାସ୍ କ୍ଲିନିଂ। ଏ ଆପଣମାନେ ଜାଣିଛନ୍ତି, ବିଏମ୍ସି ପକ୍ଷରୁ ମଧ୍ୟ ମାସ୍ କ୍ଲିନିଂ କାର୍ଯ୍ୟକ୍ରମ କରାଯାଉଛି ମାସର ଶେଷ ରବିବାରର ଦିନ। ତେଣୁ ଏଥିରେ ଆମେ ମଧ୍ୟ ସମସ୍ତଙ୍କୁ ଅପିଲ କରୁଛୁ ଯେ ସମସ୍ତେ ଆଗେଇ ଆସନ୍ତୁ ଆଉ ଯେଉଁଠି ଯେଉଁଠି ସବୁ ନିଜକୁ ଲାଗୁଛି କି ପରିଚ୍ଛନ୍ନ କରିବା।
ଠିକ୍ ଅଛି ଦେବୀ, ଆମେ ଶୁଣୁଥିଲେ ଆପଣ।